ବର୍ତ୍ତମାନ ଇଆଡ଼େ ଟାଇଟ୍ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ବାରିଶ ଋଷି ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆମର ମଟନ୍ ତରକାରୀ ଆଜି ହେବ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ବ୍ଲଗ୍ଟି, ମଟନ୍ କେମିତି ରନ୍ଧାଯାଉଛି ଆମ ଘରେ। ବର୍ତ୍ତମାନ ପିଆଜ ଗରମ ହେଇଯାଇଛି। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା ସେଇଥିରେ। ଦେଖିପାରୁଥିବେ କେଡ଼େ ସୁନ୍ଦର କଲର୍ ବାହାରୁଛି। ସେଥିରେ ଅଦା ରସୁଣ ବଟା ଯାଇଥିବା ତାକୁ ଆଡ଼୍ କରିନିଆହେଲା। ଜିରା ମସଲା ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ଦେଖିବେ ବହୁତ ସୁନ୍ଦର ଗୋଟେ କଲର୍ ଆସିବ। ମସଲାଟି ଭଲ ଭାବରେ କଷିଗଲା ପରେ ତାକୁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବ।
ମଟନକୁ ଯେତିକି ଝୋଳ କରିବେ ସେତିକି ଅନୁସାରେ ଲୁଣ ପକାଇବେ। ଏବେ ପଡ଼ିଗଲା ଟମାଟୋ। ବର୍ତ୍ତମାନ ମଟନକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ମଟନକୁ ଆଡ଼୍ କରିନେବା। ତାପରେ ଖାଲି ମଟନ ଝୋଳ କରିବ।
ଗୋଟେ ଜାତି ଦେଖେଇବି, ଦେଖିପାରୁଥିବେ ବର୍ତ୍ତମାନ ଇଆଡ଼େ ଟାଇଟ୍ ଅଛି।
ମଟନ୍ କଷା ହେଇଯାଇଛି। ଏବେ ଆମେ ଝୋଳ କରିବା ପାଇଁ ମଟନରେ ଆମେ ପାଣି ଆଡ଼୍ କରିନେବୁ। ଦେଖିପାରିବେ, ପାଣି ପଡ଼ିଗଲା। ଏବେ ବର୍ତ୍ତମାନ ଆମେ ପ୍ରେସର କୁକରରେ ମଟନଟାକୁ ଢାଳି ଦିଆହେଇଛି, ସିଝିବା ପାଇଁ ଜଲ୍ଦି ହେଇଯିବ। ଦେଖିପାରୁଥିବେ, ମଟନ ଢାଳି ଦିଆହେଇଛି ପ୍ରେସର କୁକରରେ। ବର୍ତ୍ତମାନ ଆମେ ମଟନଟିକୁ ପ୍ରେସରରେ ବସେଇ ଦିଆହେଇଛି।
ବର୍ତ୍ତମାନ ଦେଖିପାରୁଥିବେ ମଟନ ତରକାରୀ ହେଇଗଲା। ଦେଖିପାରୁଥିବେ, ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା।
କେତେ ସୁନ୍ଦର ଦିଶୁଛି ଧନିଆ ପତ୍ର ପଡ଼ିଗଲା ପରେ। ତାକୁ ଖାଇଲା ବେଳକୁ ତାକୁ ଗୋଳେଇକି ଖାଇବ ହେଲା। ବର୍ତ୍ତମାନ ଆମର ମଟନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଦେଖିବା ରିଷି ଓ ବାରିଶ କ'ଣ କରୁଛନ୍ତି ଛାତ ଉପରେ। କ'ଣ ହବ ଏଇଟା? କେମିତି ମାରୁଛି ଦେଖିଲୁ।
ଏମିତି ଟେକିକି ଏଟାକୁ ଏମିତି କରିବେ, ଏମିତି।
କାଇଁ ହେଇନି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କୁକୁର ମୁଣ୍ଡରେ ଡବା ଗୋଟେ ପଶିକି ରହିଯାଇଛି ବହୁତ ଦିନ ହେଲାଣି। ତାକୁ ସମସ୍ତେ ଧରିବାକୁ ଚେଷ୍ଟା କରୁଛନ୍ତି, ହେଲେ କେହି ଧରିପାରୁନାହାନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ସେଇଥିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଅଛି। ଏବେ ମୁଁ କୁକୁର ପଛରେ ଦୌଡ଼ିବାକୁ ଲାଗୁଛି, ହେଲେ ସେ ମୋତେ ଡରିକି ପଳାଉଛି। ବର୍ତ୍ତମାନ ଆମେ ତାକୁ ଧରି ନେଇଛୁ। ଦେଖିପାରୁଥିବେ, ଗିରିଶ ଆଉ ମୁଁ ତାକୁ ବହୁତ ଦୌଡ଼ିଲା ପରେ ଧରି ନେଇଛୁ। ଏବେ ତାକୁ ଆମେ ମୁଣ୍ଡରୁ ସେଇଟା କାଢ଼ିବୁ ଆଉ ତାକୁ ମୁକ୍ତ କରିବୁ। ଦେଖିପାରୁଥିବେ କେମିତି ବହୁତ ଦିନ ହେଲାଣି ଭୋକରେ ପୁରା ଶୁଖିଗଲାଣି କୁକୁରଟା, ମାଇ କୁକୁରଟା। ଦେଖିପାରୁଥିବେ କେମିତି ହେଉଛି, କାଳେ ମୋତେ ମାରିବେ ବୋଲି ସେ ଡରିଯାଉଛି। ଏବେ ତାକୁ କାଢ଼ି ନେଇଛୁ ତା ମୁଣ୍ଡରୁ। ବର୍ତ୍ତମାନ ସେ ଆଜାଦ ହେଇଯାଇଛି, କିନ୍ତୁ ରସି ତା ମୁଣ୍ଡରେ ଫସି ରହିଛି। ଆମେ ତାକୁ କାଢ଼ିବାକୁ ଚେଷ୍ଟା କରିବୁ। ଫାଶରେ ରହିଯାଇଛି, ଦେଖିପାରୁଥିବେ। ତାକୁ ଆମେ ପାଖକୁ ଯାଇକି ରସିଟା ବି କାଢ଼ି ପାରିବୁନି, କାହିଁକି ସେ ବହୁତ ଦିନ ହେଲାଣି ଭୋକିଲା ରହିଛି ଆଉ କାମୁଡ଼ି ବି ମଧ୍ୟ ଦେବ। ଏବେ ମୁଁ ତା
ରିଚି, ପଳା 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 ପଳା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମିଶନରେ ଆମେ କାମୟାବ ହେଇଯାଇଛୁ। ବର୍ତ୍ତମାନ କୁକୁରଟି ଆଜାଦ ହେଇ ଯାଇଛି।
ଏ ରାଜା ପିଲା, ହାଇ କରିଦେ, ହାଇ କରିଦେ।
ବନ୍ଦ କରି ଯାଉଛି।
ଭିଲିଆନ ଆସିଗଲା। ନେତା।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।